ହିଂସା ଭିତରେ ନେପାଳରେ ସେଲିବ୍ରେସନ। ଅନ୍ତରୀଣ ପ୍ରଧାନମନ୍ତ୍ରୀଙ୍କୁ ପାଇ ଉତ୍ସାହିତ ଯୁବପିଢ଼ି। ଏବେ ଥମିବ ହିଂସା, ବଦଳିବ ସ୍ଥିତି। ସୁଶୀଳା କାର୍କିଙ୍କୁ ନେପାଳର ଅନ୍ତରୀଣ ପ୍ରଧାନମନ୍ତ୍ରୀ କରାଯିବା ପରେ ଯୁବବର୍ଗଙ୍କ ମଧ୍ୟରେ ଖୁସିର ମାହୋଲ ଖେଳିଯାଇଛି। ସେମାନେ ଏହାକୁ ସେଲିବ୍ରେଟ କରୁଛନ୍ତି। ସୁଶୀଳା କାର୍କି ଅନ୍ତରୀଣ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବା ପରେ ଜେନ୍ ଜି ନେତା ସୁଦାନ ଗୁରୁଙ୍ଗ ପ୍ରଧାନମନ୍ତ୍ରୀ ସୁଶୀଳା କାର୍କିଙ୍କ ପାଦ ଛୁଇଁଥିଲେ, ଯାହା ତାଙ୍କ ପ୍ରତି ଯୁବକମାନଙ୍କର ଯଥେଷ୍ଟ ସମ୍ମାନ ଥିବା ଦର୍ଶାଉଛି। କହି ରଖୁଛୁ ଯେ ନେପାଳରେ ବ୍ୟାପକ ହିଂସା ଭିତରେ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ଇସ୍ତଫା ଦେବା ପରେ ଶୁକ୍ରବାର ରାତିରେ ସୁଶୀଳା କାର୍କିଙ୍କୁ ନେପାଳର ଅନ୍ତରୀଣ ପ୍ରଧାନମନ୍ତ୍ରୀ କରାଯାଇଛି। ନେପାଳରେ ଜେନ୍ ଜିଙ୍କର ଉଗ୍ର ଆନ୍ଦୋଳନ ପରେ ସୁଶୀଳା କାର୍କିଙ୍କୁ କ୍ଷମତାର କମାଣ୍ଡ ଦିଆଯାଇଛି। ଏହା ସ୍ପଷ୍ଟ କରୁଛି ଯେ ସେ ନେପାଳର ଯୁବବର୍ଗଙ୍କ ପସନ୍ଦ। ସେମାନେ କହିବା କଥା ଯେ କାର୍କି ଦେଶକୁ ପ୍ରଗତି ପଥରେ ଆଗକୁ ନେବେ। ତାଙ୍କୁ ପ୍ରଧାନମନ୍ତ୍ରୀ କରାଯିବା ପରେ ଯୁବପିଢ଼ି ବି ଖୁସି। କିନ୍ତୁ ସୁଶୀଳା କାର୍କିଙ୍କର ପ୍ରଧାନମନ୍ତ୍ରୀ ହେବା ପଥ ଏତେ ସହଜ ନଥିଲା। ଏହି ପଦବୀ ଦଖଲ କରିବା ପାଇଁ ସେ ଯୁବପିଢ଼ିଙ୍କର ପାଞ୍ଚଟି ଦାବିକୁ ଗ୍ରହଣ କରିଛନ୍ତି। ଜେନ୍ ଜି ପ୍ରତିବାଦକାରୀମାନେ ଚାହୁଁଥିଲେ ଯେ ନେପାଳରେ 6ରୁ 12 ମାସ ମଧ୍ୟରେ ସାଧାରଣ ନିର୍ବାଚନ କରାଯାଉ, ଯାହାଦ୍ୱାରା ଲୋକମାନେ ସେମାନଙ୍କ ପସନ୍ଦର ସରକାର ବାଛିବେ। ସେହିଭଳି ନେପାଳର ସଂସଦକୁ ଭଙ୍ଗ କରିବା ଦାବିକୁ ମଧ୍ୟ ସୁଶୀଳା କାର୍କି ଗ୍ରହଣ କରିଛନ୍ତି। ନେପାଳର ଜେନ୍ ଜି ଚାହୁଁଛନ୍ତି ଯେ ଦେଶରେ ଏପରି ଏକ ସରକାର ଗଠନ ହେଉ, ଯାହା ନାଗରିକ ଏବଂ ସେନା ଉଭୟକୁ ପ୍ରତିନିଧିତ୍ୱ କରୁ। ସେହିପରି ଆଉ ଏକ ଦାବି ହେଉଛି, ପୁରୁଣା ଦଳ ଏବଂ ନେତାଙ୍କ ସମ୍ପତ୍ତି ତଦନ୍ତ ପାଇଁ ଏକ ନ୍ୟାୟିକ କମିଶନ ଗଠନ କରାଯିବା ଉଚିତ। ସୁଶୀଳା କାର୍କି ଏ ସମସ୍ତ ଦାବିରେ ରାଜି ହୋଇଥିଲେ, ଯାହାପରେ ତାଙ୍କୁ ନେପାଳର ମଧ୍ୟବର୍ତ୍ତୀକାଳୀନ ସରକାରର ଦାୟିତ୍ୱ ଦିଆଯାଇଥିଲା। କାର୍କିଙ୍କୁ ପ୍ରଧାନମନ୍ତ୍ରୀ କରାଯିବା ପରେ ଜେନ୍ ଜି ନେତା ବହୁତ ଖୁସି ଦେଖାଯାଉଥିଲେ। ପ୍ରଧାନମନ୍ତ୍ରୀଙ୍କ ପଦର ଶପଥ ନେବା ମାତ୍ରେ ସେ କାର୍କିଙ୍କ ପାଦ ଛୁଇଁ ତାଙ୍କୁ ମୁଣ୍ଡିଆ ମାରିଥିଲେ। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।